ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଗସ୍ତ ସମୟରେ ଜିଲ୍ଲାର ରୋଗୀ ସେବା ଏବଂ ଡାକ୍ତରଖାନାର ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗ ଦେଇଥିଲେ ବିଧାୟକ। ଏଥିରେ ବିଧାୟକଙ୍କ ସମେତ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ, ଖଡ଼ିଆଳ ଇଭାନଜେଲିକାଲ ହସ୍ପିଟାଲ ନିର୍ଦ୍ଦେଶିକା ଏବଂ ରୋଗୀ କଲ୍ୟାଣ ସମିତିର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା 5ଟି ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେଭଳି ଡାକ୍ତରଖାନାରେ ଲାଗି ରହିଥିବା ପରିମଳ ଏବଂ ଡ୍ରେନେଜ୍ ସମସ୍ୟା ଉପରେ ଆଲୋଚନା କରାଯିବା ସହିତ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା, ମଧ୍ୟାହ୍ନ ଏବଂ ରାତ୍ରି ଭୋଜନ ଠିକ୍ ଭାବେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ବ୍ରେକଫାଷ୍ଟ ଏବଂ ଲଞ୍ଚର ବ୍ୟବସ୍ଥା ହେଉଥିଲା, କିନ୍ତୁ ଡିନରର ବ୍ୟବସ୍ଥା କିଛି ଟେକ୍ନିକାଲ ଫଲ୍ଟ ପାଇଁ ହେଇପାରୁନଥିଲା। ଆଜି ତାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିଛୁ ଏବଂ ଏଠୁ ଯେଉଁ ପେସେଣ୍ଟ ରେଫର ହେଉଛନ୍ତି ମିଶନ ହସ୍ପିଟାଲକୁ, ସେଟା ଶିଶୁ ହେଉ, ମହିଳା ହେଉ କି ବିଭିନ୍ନ ଧରଣର ଯେଉଁ ପେସେଣ୍ଟ ଗୁଡ଼ାକ ରେଫର ହେଉଛନ୍ତି, ECG ପାଇଁ ହେଉ କି ଅଲ୍ଟ୍ରାସାଉଣ୍ଡ ପାଇଁ ହେଉ, ସେସବୁ ବ୍ୟବସ୍ଥା ଆମେ ଯେତେବେଳେ ରେଫର କରିବୁ, ଆମର MO in charge ଯେତେବେଳେ ରେଫର କରିବେ, ତାର ଗୋଟେ ସ୍ୱତନ୍ତ୍ର ରେଟ୍ ଚାର୍ଟ ଆମେ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।